ଗାଁ ରାସ୍ତାରେ ହାତୀପଲ। ଶୀତୁଆ ସକାଳରେ ହାତୀପଲଙ୍କୁ ଦେଖି ଲୋକେ ଆତଙ୍କିତ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ପରଜଙ୍ଗ ବ୍ଲକ କୁମୁସି ଅଞ୍ଚଳରେ 45ଟି ହାତୀ ଆତଙ୍କ ଚଳାଇଛନ୍ତି। ଆଜି ସକାଳୁ କୁମୁସି ଗାଁ ପାଖରେ ହାତୀପଲ ଦୌଡ଼ାଦୌଡ଼ି କରୁଥିଲେ। ହାତୀପଲଙ୍କୁ ଦେଖି ଲୋକେ ରାସ୍ତାରେ ଉଭୟ ପଟେ ଅଟକି ରହିଥିଲେ। ସେପଟେ ପରଜଙ୍ଗରେ 20ଟି ହାତୀ ଅଛନ୍ତି। ହାତୀପଲଙ୍କୁ ନେଇ ଲୋକ ଭୟଭୀତ ଥିବାବେଳେ ମହାବିରୋଡ଼ ବନ ବିଭାଗ ଏହା ଉପରେ ନଜର ରଖିଛନ୍ତି। ଗାଁ ରାସ୍ତାରେ ହାତୀପଲ। ଶୀତୁଆ ସକାଳରେ ହାତୀପଲଙ୍କୁ ଦେଖି ଲୋକେ ଆତଙ୍କିତ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ପରଜଙ୍ଗ ବ୍ଲକ କୁମୁସି ଅଞ୍ଚଳରେ 45ଟି ହାତୀ ଆତଙ୍କ ଚଳାଇଛନ୍ତି। ଆଜି ସକାଳୁ କୁମୁସି ଗାଁ ପାଖରେ ହାତୀପଲ ଦୌଡ଼ାଦୌଡ଼ି କରୁଥିଲେ। ହାତୀପଲଙ୍କୁ ଦେଖି ଲୋକେ ରାସ୍ତାରେ ଉଭୟ ପଟେ ଅଟକି ରହିଥିଲେ। ସେପଟେ ପରଜଙ୍ଗରେ 20ଟି ହାତୀ ଅଛନ୍ତି। ହାତୀପଲଙ୍କୁ ନେଇ ଲୋକ ଭୟଭୀତ ଥିବାବେଳେ ମହାବିରୋଡ଼ ବନ ବିଭାଗ ଏହା ଉପରେ ନଜର ରଖିଛନ୍ତି।